ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳୀ ଦେଇ ମହାନଦୀରେ 6,69,000 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 3,32,409 କ୍ୟୁସେକ ପାଣି ପ୍ରବାହିତ ହେଉଛି। ମହାନଦୀର ଶାଖା ନଦୀ କାଠଯୋଡ଼ିରେ ନରାଜ ବ୍ୟାରେଜ ଦେଇ 3,30,713 କ୍ୟୁସେକ ଜଳ ପ୍ରବାହିତ ହେଉଛି। ତେବେ ବିପଦ ସଂକେତର ବହୁ ତଳେ ବର୍ତ୍ତମାନ ପ୍ରବାହିତ ହେଉଛି ମହାନଦୀ। ଅପଡେଟ୍ ଖବର ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କଟକରୁ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସୁଦ୍ଧା କେତେ କ୍ୟୁସେକ ଜଳ ପ୍ରବାହିତ ହେଉଛି ଏବଂ ଯେଉଁ ଜୋବ୍ରା ବ୍ୟାରେଜ କଥା କୁହନ୍ତୁ, ନରାଜ ବ୍ୟାରେଜ କଥା କୁହନ୍ତୁ, କ'ଣ ଅପଡେଟ୍ ଖବର ରହିଛି ନଭେଶ?
ଦେଖନ୍ତୁ ଲକ୍ଷ୍ମୀ, 9ଟା ବେଳ ରିଡ଼ିଂ ଏବେ ଆସିନାହିଁ। ଯେହେତୁ 9ଟା ପାଖାପାଖି 9ଟା 10-15କୁ ଆସିବ। ରିଡ଼ିଂ ନେବା ପାଇଁ କାର୍ଯ୍ୟରେ ବର୍ତ୍ତମାନ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଆପଣ ଯେଉଁ ଷ୍ଟାଟସ୍ ଦେଲେ, ଯେଉଁ ପରିସଂଖ୍ୟାନ ଦେଲେ, ସେଇ ମୁତାବକ 6ଟା ବେଳର ସ୍ଥିତି ସେଟା ଥିଲା। ଏବେ ଆମେ ନରାଜ ବ୍ୟାରେଜରେ ଅଛୁ। ଯଦି ନରାଜ ବ୍ୟାରେଜର ସ୍ଥିତି କଥା କହିବା, ନରାଜ ବ୍ୟାରେଜରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବା ଲାଗିଛି ଏବଂ ଯଦି ଆଶଙ୍କା କରାଯାଉଥିଲା ଯାହା, ସେ ଆଶଙ୍କା କଥା କହିବା, ସମ୍ଭାବ୍ୟ ବନ୍ୟା ଆଶଙ୍କା ଟଳିଛି ବୋଲି ଆମେ କହିପାରିବା। କାରଣ ଖଇରମାଳରେ ପାଣି କମିଛି ଏବଂ ବରମୂଳରେ ମଧ୍ୟ କମିଛି। ଖଇରମାଳ ଏବଂ ବରମୂଳ ହେଉଛି ଏଇ ଦୁଇଟି ବ୍ୟାରେଜ ଯାହାକି ମୁଣ୍ଡୁଳି ବ୍ୟାରେଜର ଉପରେ ରହିଛି। ଯଦି ଆପଣ ଦେଖିପାରୁଥିବେ ବିପଦ ସଂକେତ କଥା, ନରାଜ ବ୍ୟାରେଜରେ ବିପଦ ସଂକେତ ରହିଛି 26.40 ଫୁଟ, କିନ୍ତୁ ଏଠି ଅଛି ବର୍ତ୍ତମାନ, କ୍ଷମା କରି, 24.40 ମିଟର, କିନ୍ତୁ ଅଛି ବର୍ତ୍ତମାନ ପାଣି 25.65 ମିଟରରେ ପ୍ରବାହିତ ହେଉଛି। ତେଣୁ ବିପଦ ସଂକେତ ଠାରୁ କେବଳ ମହାନଦୀର, କ୍ଷମା କରିବେ, କାଠଯୋଡ଼ିର ନରାଜ ବ୍ୟାରେଜ ନାହିଁ, ବରଂ ମହାନଦୀର ଜୋବ୍ରା ବ୍ୟାରେଜ ଏବଂ ମୁଣ୍ଡୁଳି ବ୍ୟାରେଜରେ ମଧ୍ୟ ସମାନ ସ୍ଥିତି ରହିଛି। ସବୁଠି ବିପଦ ସଂକେତର ବହୁତ ତଳେ ରହିଛି ପାଣି। ଆମେ ଆଲୋଚନା କରୁଥିଲୁ ଯାହା ଲକ୍ଷ୍ମୀ, ମୁଣ୍ଡୁଳି ବ୍ୟାରେଜ ଏବଂ ନରାଜ ଏବଂ ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ, ସେମାନଙ୍କର ପୂର୍ବାନୁମାନ ବା ସେମାନଙ୍କର ଅଭିଜ୍ଞତା ଯାହା କହୁଛି, ଯେହେତୁ ଖଇରମାଳ ଏବଂ ବରମୂଳରେ ପାଣି କମୁଛି, ଅର୍ଥାତ୍ ସକାଳ 6ଟା ସୁଦ୍ଧା ଖଇରମାଳରେ 6,14,000 କ୍ୟୁସେକ୍ ଥିଲା, କିନ୍ତୁ ବରମୂଳରେ ଟିକେ ଅଧିକା ଥିଲା, 6,22,000 କ୍ୟୁସେକ୍, ଯାହାକି ଖଇରମାଳର ତଳେ ଅର୍ଥାତ୍ ମୁଣ୍ଡୁଳି ବ୍ୟାରେଜର ଉପର ମୁଣ୍ଡରେ ରହିଛି। ତେଣୁ ଏବେ ଯେଉଁ ପ୍ରବାହିତ ହେଉଛି 6,69,000 ବା ପାଖାପାଖି 70,000 ପାଣି, ତାହା ଧୀରେ ଧୀରେ କରି କମିବ ଏବଂ ଯେତେବେଳେ ବରମୂଳ ପାଣି ଏଠାରେ ପହଞ୍ଚିବ ପାଖାପାଖି 12ରୁ 14 ଘଣ୍ଟା ମଧ୍ୟରେ, ସେତେବେଳକୁ ଆମେ ଆଶା କରିବା 6,22,000 ପାଣି ଯେଉଁ ଅଛି ତାହା ହୁଏତ ବଢ଼ି ବଢ଼ିକି 6,30,000 ପହଞ୍ଚିବ। କିନ୍ତୁ ଆଉ ପାଣି ଯେ ବେଶୀ ବଢ଼ିବ, 7 ଲକ୍ଷ ପର୍ଯ୍ୟନ୍ତ ଯିବାର ଆଶଙ୍କା ମଧ୍ୟ କରାଯାଉ ନାହିଁ। ଉପର ମୁଣ୍ଡରେ ବର୍ଷା ନାହିଁ ଏବଂ ଏହା ସହିତ ମହାନଦୀର ଉପନଦୀ ଯେଉଁ ରହିଛି ତେଲ ଏବଂ ଅନ୍ୟାନ୍ୟ ଯେଉଁ ନଦୀ ଗୁଡ଼ିକ ରହିଛି, ହାତୀ ନଦୀ ରହିଛି, ତାର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବର୍ଷା ହୋଇନାହିଁ। ତେଣୁ ବିଶେଷ କରି ଏଇ ଦୁଇଟି ନଦୀର ଜଳସ୍ତର ବଢ଼ିଲେ ମହାନଦୀର ଜଳସ୍ତର ବି ବଢ଼ିଥାଏ। ଅପରପକ୍ଷେ ହୀରାକୁଦର ମଧ୍ୟ ସ୍ଥିତି ଉପରେ ନିର୍ଭର କରୁଥାଏ ମହାନଦୀର ଜଳସ୍ତର। କିନ୍ତୁ ଦୁଇଟି ନଦୀର, ହାତୀ ଏବଂ ତେଲ ନଦୀରେ ବିଶେଷ ବନ୍ୟା ପାଣି ନାହିଁ। ହୀରାକୁଦରେ ମଧ୍ୟ ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ବନ୍ଦ ହେବା କାର୍ଯ୍ୟ ଆରମ୍ଭ ହେଉଛି। ତେଣୁ ଆଶା କରାଯାଉଛି ହୁଏତ ଏଇଟା ହିଁ ପିକ୍ କହିପାରିବା, 6,69,000 ବା 70,000 କ୍ୟୁସେକ୍ ପାଣି ହିଁ ଆମେ ପିକ୍ ବୋଲି କହିପାରିବା। କିନ୍ତୁ ଏଇ ପାଣି ପାଖାପାଖି 6 ଘଣ୍ଟା ଧରି ଏଇଭଳି ଭାବେ କନଷ୍ଟାଣ୍ଟ ରହିଛି। ତେଣୁ କନଷ୍ଟାଣ୍ଟ ଆଗକୁ ରହିବ ବୋଲି ମଧ୍ୟ କୁହାଯାଉଛି। ତେବେ ଏ କନଷ୍ଟାଣ୍ଟ କେତେ ସମୟ ଧରି ରହିବ, ସକାଳ 6ଟାରୁ ତ କଣ୍ଟିନ୍ୟୁ କରିଛି, କେତେ ସମୟ ଧରି କନଷ୍ଟାଣ୍ଟ ରହିବ ତା ଉପରେ ନିର୍ଭର କରୁଛି ସବୁକିଛି। ତେଣୁ ମୋଟାମୋଟି ଏବେ ଆଶଙ୍କା ଯାହା କରାଯାଉଥିଲା ଗୋଟେ ନିମ୍ନ ମଧ୍ୟମ ଧରଣର ବନ୍ୟାର ମହାନଦୀରେ, ସେ ଆଶଙ୍କା ଏବେ ଦୂରୀଭୂତ ହୋଇଛି ବୋଲି
ନିହାତି ଭାବରେ କହିପାରିବା ନଭେଶ, ଯେଉଁ ନିମ୍ନ ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିଲା, ଏହା ଆଶଙ୍କା ଟଳିଛି ବୋଲି ଆମେ ଟିକେ ଆଶ୍ୱସ୍ତି ଅନୁଭବ କରିପାରିବା। ଧନ୍ୟବାଦ ନଭେଶ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ ଅପଡେଟ୍ ଖବର ପାଇଁ। 9ଟା 15 ବେଳେ ଯେଉଁ ନୂଆ ଆସିବ, ରେକର୍ଡ ଆସିବ, ସେ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଧନ୍ୟବାଦ।